ବାରମ୍ବାର ଗୁହାରି ହେଲା, ଗଣମାଧ୍ୟମରେ ଖବର ବାଜିଲା, ତାପରେ ପୂରଣ ହେଲା ଦାବି। ହେଲେ ଦାବି ପୂରଣ ହେବା କେବଳ ଧର୍ମକୁ ଆଖିଠାର ମାରିଲା ପରି ହେଲା। ପୂର୍ବରୁ ସ୍ଥିତି ଯାହା ଥିଲା, ଏବେ ମଧ୍ୟ ସ୍ଥିତି ସମାନ। ଆମେ କଥା କହୁଛୁ ଗୋଟିଏ ଗ୍ରାମର ଅବସ୍ଥା, ଯେଉଁଠି ବିଜୁଳି ଆଲୁଅ ଆଜି ବି ସାତ ସପନ। ସବୁ ଥାଇ କିଛି ନାହିଁ। ଘର ସାମ୍ନାରେ ଲାଗିଛି ବିଦ୍ୟୁତ ମିଟର, ଇଲେକ୍ଟ୍ରିକ୍ ବୋର୍ଡ଼, ବଲ୍ବ ଲାଗିଛି। ଏପରିକି ଗ୍ରାମ ମଝିରେ ବିଦ୍ୟୁତ ଖୁଣ୍ଟରୁ ତାର ମଧ୍ୟ ହିତାଧିକାରୀଙ୍କ ଘରକୁ ଟଣାଯାଇଛି। ହେଲେ ଏସବୁ କିଛି କାମରେ ଲାଗୁନି। ଅର୍ଥାତ୍ ନା ବଲ୍ବ ଜଳୁଛି ନା ମିଟର ଉଠୁଛି। କାରଣ ବିଜୁଳି ଆଲୁଅ ଆଳରେ ଏ ଗ୍ରାମବାସୀଙ୍କୁ ଭକୁଆ ବନାଉଛି ବିଦ୍ୟୁତ ବିଭାଗ।
ଲାଇନ୍ ଅସୁବିଧା ସାର୍, ଆଜକୁ ପ୍ରାୟ 10 ବର୍ଷ ପୂର୍ବରୁ ଦେବଗାଁର ଗୋଟେ 25 କେଭି ଟ୍ରାନ୍ସଫର୍ମର ବସିଛି। ସେଠି 100 ଘର କଞ୍ଜୁମର ଅଛନ୍ତି। ଆଉ ଆମର ଖପରାବଣୀରେ 40 ଘର ପରିବାର ବାସ କରୁଛେ। ତା ଭିତରେ ଆମର ଲାଇନ୍ ଥିଲାନି। ଆମେ ବାରମ୍ବାର ଯାଇକି ଜେଇ ସାର୍ଙ୍କୁ, ଉଦଳା ଏକ୍ଜିକ୍ୟୁଟିଭ୍ ସାର୍ଙ୍କୁ ବି କହିଥିଲୁ, SDO ସାର୍ଙ୍କୁ ବି ଜଣେଇଛୁ, ଆମର ସରପଞ୍ଚ ବାବୁ, ୱାର୍ଡ଼ ମେମ୍ବର ବାବୁ ସମସ୍ତଙ୍କୁ କହିଲା ପରେ, ବାରମ୍ବାର ଦୌଡ଼ିଲା ପରେ ସେମାନେ କ'ଣ କଲେ, ଖୁଣ୍ଟ, ତାର, ମିଟର ଆମ ଗାଁକୁ ଆଣିକି ଦେଲେ। ସବୁ ଦେଲା ପରେ ଲାଇନ୍ କନେକ୍ସନ୍ ଆମେ ପାଇଲୁନି। ବିପିଏଲ୍ ଲାଇନ୍ରେ ତ ଲାଇନ୍ କନେକ୍ସନ୍ ପାଇଲୁନି। ପୁଣି ବାରମ୍ବାର ଧାଇଁଲା ପରେ ସେମାନେ କି କଲେ, ଯେଉଁ ସେଇ 25 କେଭି ଟ୍ରାନ୍ସଫର୍ମର 100 ଘର ଜାଳୁଛନ୍ତି, ସେଇଥିରେ ଆମ 40 ପରିବାରକୁ କନେକ୍ସନ୍ ଦେଲେ। 40 ପରିବାରକୁ କନେକ୍ସନ୍ ଦେଲେ ଯେତେବେଳେ, ସିଏ ଆଜି କନେକ୍ସନ୍ ହେଇଥିବ, କାଲିକି କଟି ଯାଇଥିବ। ତ କଟି ଯାଇଥିବ ଲାଇନ୍।
ସମସ୍ୟା କେତେ ଦିନ ଧରିକି ଚାଲିଛି?
ଏମିତି ମେ 7 ପାଖରୁ ସେମାନେ କନେକ୍ସନ୍ ଦେଲେ। ହଁ, 2020 ମେ 7 ସେଇଠି ପାଖରୁ ଚାଲିଛି ଆଉ।
ଆମେ କଥା କହୁଛୁ ଗୋପବନ୍ଧୁ ନଗର ବ୍ଲକ ବରଡିହା ପଞ୍ଚାୟତ ଖପରାବଣୀ ଗ୍ରାମରେ ବସବାସ କରୁଥିବା 45 ବିପିଏଲ୍ ପରିବାରଙ୍କ ଦୁର୍ଦ୍ଦଶା କଥା। ଏହି ଗ୍ରାମବାସୀମାନେ ଦୀର୍ଘ ବର୍ଷ ହେବ ଅନ୍ଧାରରେ ଜୀବନ ବିତାଇ ଆସୁଥିଲେ। ବିଦ୍ୟୁତ ସଂଯୋଗ ନିମନ୍ତେ ବାରମ୍ବାର ଗୁହାରି କରିବା ସହିତ କାର୍ଯ୍ୟାଳୟ ଦୌଡ଼ିବା ପରେ ଶେଷରେ ଗ୍ରାମରେ ବିଜୁଳି ଖୁଣ୍ଟ ପଡ଼ିଲା। ପ୍ରତି ଘରକୁ ତାର ସଂଯୋଗ କରାଯିବା ସହିତ ବିଦ୍ୟୁତ ମିଟର ମଧ୍ୟ ଲାଗିଲା। ହେଲେ 45 ପରିବାରଙ୍କୁ ଏକ ନୂତନ ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସଂଯୋଗ ଦେବା ପରିବର୍ତ୍ତେ ନିକଟସ୍ଥ ଗ୍ରାମ ଦେବଗୁଆଁ ଟ୍ରାନ୍ସଫର୍ମରରୁ ସଂଯୋଗ ଦିଆଯାଇଛି। ଉକ୍ତ ଟ୍ରାନ୍ସଫର୍ମରରୁ ଏହି ଗ୍ରାମବାସୀଙ୍କୁ ସଂଯୋଗ ଦିଆଗଲା, ଯାହାଫଳରେ ଗ୍ରାମବାସୀଙ୍କ ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଗଲା। କାରଣ ପୁରୁଣା ଟ୍ରାନ୍ସଫର୍ମରରେ ନୂତନ ହିତାଧିକାରୀଙ୍କୁ ସଂଯୋଗ ଦିଆଯାଇଥିଲା ବେଳେ ଦିନେ ଗ୍ରାମରେ ବିଜୁଳି ଆଲୁଅ ଜଳିଲେ 10 ଦିନ ଅନ୍ଧାର। ସ୍ଥିତି ଯଥା ପୂର୍ବଂ ତଥା ପରମ ହୋଇ ରହିଲା। କେବେ କେବେ ଦିନରେ ମାତ୍ର କେଇ ଘଣ୍ଟା ପାଇଁ ବିଜୁଳି ରହୁଥିଲା ବେଳେ 15ରୁ 20 ଦିନ ବିଜୁଳି ମଧ୍ୟ କଟିଯାଏ। ଏଭଳି ଅବସ୍ଥାରେ ଗ୍ରାମକୁ ବିଦ୍ୟୁତ ସଂଯୋଗ ଦେବା ଦିନଠାରୁ ଆଜକୁ 5 ମାସ ହେବ ଗ୍ରାମବାସୀମାନେ ବିଜୁଳି ଆଲୁଅର ଲୁଚକାଳି ଖେଳରେ ଜୀବନ ବିତାଉଛନ୍ତି। ସନ୍ଧ୍ୟା ହେଲେ ପଡ଼ିଯାଏ ତାଟି କବାଟ ଏବଂ ପିଲାଙ୍କ ପାଠପଢ଼ା ଠପ୍। ଗ୍ରାମବାସୀମାନେ ଏପରି ସମସ୍ୟା ବାବଦରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କେହି ତାଙ୍କ କଥା ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
କେଉଁଠି କ'ଣ ହେଇଯାଉଛି କହିଲା ବେଳକୁ କହୁଛନ୍ତି ନା ତାର ଯଦି ଆମେ ଯୋଡ଼ି କରିବା 50-60 ଟଙ୍କା ନିହାତି ଦରକାର। ତା ଆମେ ଗରିବ ମଣିଷ, ଆମେ ରୋଜଗାର କରିବା କେତିକି? ସେମାନେ 50-60 ଟଙ୍କା ଦିନକୁ କିମ୍ବା 2 ଦିନକୁ ନେଇଯାଉଛନ୍ତି। ତାହେଲେ ଖଟିକି ଆମ ଲାଭଟା କ'ଣ? ଲାଇନ୍ଟା ଦେଇକି ଲାଭଟା କ'ଣ? ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ସମସ୍ତଙ୍କୁ ଜଣେଇଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି ନା।
ଆଚ୍ଛା, ପିଲାମାନେ, ସାନ ସାନ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ସେମାନେ ପାଠ କେମିତିକା ପଢ଼ୁଛନ୍ତି?
ପାଠ କେମିତି ଭଳିଆ? ତାଙ୍କର ତ ଲାଇନ୍ ଥିଲେ ତ ଜଣେ ମଣିଷ ପଢ଼େଇବ, ଲାଇନ୍ ନଥିଲେ କେମିତି ପଢ଼େଇବ? ଚୁଙ୍ଗି ଆଲୁଅରେ ବି କେତେ ପଢ଼େଇବୁ?
ଗ୍ରାମବାସୀଙ୍କ ସମସ୍ୟା ବାବଦରେ ପଚାରି ବୁଝିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ନୋସ୍କୋ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ। ହେଲେ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ। ଗ୍ରାମବାସୀମାନେ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି। ତେବେ ଗ୍ରାମବାସୀମାନଙ୍କୁ ରସଗୋଲା କହି ଗୁଲୁଗୁଲା ଦେଇ ଭକୁଆ ବନାଇଛି ବିଜୁଳି ବିଭାଗ। ଏଭଳି ସ୍ଥଳେ ଗ୍ରାମବାସୀଙ୍କ ଏ ବିଦ୍ୟୁତ ସମସ୍ୟାର ସମାଧାନ ହେଲେ ଆଗାମୀ ଦିନରେ ଗ୍ରାମବାସୀଙ୍କ ମନରେ ଥିବା କ୍ରୋଧ ଯେ ଉଗ୍ର ରୂପ ନ ନେବ, ତା କଥା କିଏ ବା କହିବ? ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ଏକ୍ସକ୍ଲୁସିଭ୍ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।